କିଛି ନିଆଗଲା।
ଏଟା କେନେ ବାହାରିଲା? ଭାଇ କହୁଛି ପରା, 1000 500।
ଗରମ ହଁ, ସେଇଟା କହୁଛ ତ ଇଏ ହେଇଯାଇଛି, ହେଲା, ନଷ୍ଟ ହେଇଯାଇଛି।
ସିଏ କହୁଛି ଭଲ ଅଛି, ପୋଷିଅ ଖାଅ, ବିଜନେସ୍ କର।
ଏଟା ଭିଡ଼ିଓ ରେକର୍ଡିଂ କର। ଏଟା ଭାସୁଛି, ଏ ଛୁଆ ଏକା ମରେଇ ଦେବେ ତ। ଛୁଆ ଏକା ମରେଇ ଦେବେ।
ଅଣ୍ଡା ପାଣି ତ ଆଭେଲେବଲ ଅଛି, ଭାସବା କଥା ତ ନାହିଁ ଅଣ୍ଡା। ଦେଖ, ଏତିକି ଭର୍ତ୍ତି ପାଣିରେ ବି ଚାରିଟା ଅଣ୍ଡା ଜାଗା ନାହିଁ ହଉଛି କି ଭାସବ? ଯେ ସମସ୍ତେ ଦେଖ, ମୋର ଛୁଆ ନାହିଁ।
ଖରାପ ହଉଛି ମାନେ ଦେବାର କଥା ନାହିଁ।
ଟୋଟାଲ ତ ଭାସୁଛି କି ଆଉ କେଟା ଆମେ ଜାଣିବା।
ମାର।
ଏଟା ଉଠୁଛି, ଫାଟେ ନାହିଁ। ଏଇଟା ସିଝା ହେଇଥିଲା।
ମେସିନ୍ ଅଣ୍ଡା, କୁକୁଡ଼ା ଅଣ୍ଡା ତ ଭାସବ କି ଚଲୋ ନା, ଘୋରା ଅଣ୍ଡାଟା ବି ଭାସା ଦେଖ।
ଦେଖନ୍ତୁ, ଆମେ ତ ବହୁତ ବର୍ଷ ହେଲା ଆମେ ଅଣ୍ଡା ଆଣିକି ଦେଉଛୁ, କିନ୍ତୁ କେବେ ବି ଏମିତି ତ ଜଣା ପଡ଼ିନଥିଲା। ଆଉ ସବୁଦିନ ତ ସବୁ ଠିକ୍ ଥିଲା, କିନ୍ତୁ ଏଇଥର ଏମିତି ହେଲା। ମୁଁ ବି ସେଇଟା ଜାଣିପାରି ନାହିଁ ଯେ କେମିତି ଘଟଣାଟା କିସ ହେଲା, କିନ୍ତୁ ମୁଁ ବି ତ ରୋଷେଇ କରିକି ଦଉଛି ନା ସବୁଦିନ ଛୁଆମାନଙ୍କୁ।
ଆପଣଙ୍କର ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେ ଅଣ୍ଡାଟା, ଯେତେବେଳେ ଅଭିଯୋଗ ଆସିଲା ଯେ କାଲି ଯେଉଁ ଅଣ୍ଡାଟା ଦିଆ ହେଇଥିଲା ସେଟା ରବର ବା ହାତ ତିଆରି ଅଣ୍ଡା ବାହାରିଛି ବୋଲିକିରି, ତାପରେ ଅଙ୍ଗନବାଡ଼ିର କିଛି ଅଣ୍ଡା ଆପଣ ଦେଇଥିଲେ ଟେଷ୍ଟ କରିବା ପାଇଁ?
ହଁ, ଦିଆ ହେଇଛି, କିନ୍ତୁ ସେ ଅଣ୍ଡା ଗୁଡ଼ା ତ ପାଣିରେ ସବୁ ଭାସିଗଲା।
ତାକୁ ମଧ୍ୟ ସିଝେଇକି ଛଡ଼େଇକି ଦେଖିଲେ ଲୋକ, ସେମିତି ହିଁ ବାହାରୁଛି। ତ ଏଇ ଯେଉଁ ଅଣ୍ଡାଟା ଆପଣଙ୍କର ଆସୁଛି ଅଙ୍ଗନବାଡ଼ିକୁ, କୋଉଠୁ କିଣିକି ଆଣୁଛନ୍ତି ନା କିଏ ସପ୍ଲାଏ ଦଉଛନ୍ତି?
ବିଷୟରୁ। ବିଷୟରୁ ଆମେ ଆଣୁଛୁ।
ବିଷୟରୁ କାହା ଦୋକାନରୁ?
ବନମାଳୀ ଗିରି, ବନମାଳୀ।
ବନମାଳୀ ଗିରି।
ହୁଁ।
ତ ଏଇ ଅଣ୍ଡା ଆହୁରି ସେ ମା ମାନଙ୍କୁ ବି ଦିଆ ହଉଥିବ?
ହଁ, ସମସ୍ତଙ୍କୁ କିନ୍ତୁ ସବୁଦିନ ଦିଆହଉଛି, କିନ୍ତୁ କାହାରି ତ ପର୍ଯ୍ୟନ୍ତ ଇଏ ହେଇନି। କିନ୍ତୁ ଏଇଟା କେମିତି ବାହାରିଗଲା ସେଟା ଆମେ ଆଉ କେମିତି ଜାଣିବା? ଆମେ ତ ଜାଣିପାରୁନୁ ନା।
ତାହେଲେ ଆପଣ ଏଇ ବାବଦରେ କ'ଣ କହିବାକୁ ଚାହୁଁଛନ୍ତି?
ଆମେ ଆଉ କେମିତି ଜାଣିବା?
କ'ଣ କହିବେ?
ତାକୁ କହିବା, ସେ ଯିଏ ଦେଇଛି ତାକୁ କହିବା ଆଉ।
ଏହାର ଉଚିତ କିଛି ପଦକ୍ଷେପ ଗୋଟେ ନିଆଯାଉ ନା କ'ଣ?
ହଁ, ସେ ଯିଏ ସପ୍ଲାଇ କରୁଛି ତାର ପାଇଁ କିଛି ନିଆଯାଉ। ସେ ତା ପାଇଁ ଆମର ମାନେ ଏତେ ଗଣ୍ଡଗୋଳ ହଉଛି ହିସାବରେ ଆଉ।
ଅଙ୍ଗନବାଡ଼ି ଯାଇଥିଲା, ଅଙ୍ଗନବାଡ଼ିରୁ ଯେଉଁ ଅଣ୍ଡା ଆଣିଥିଲା ସେଟା ଆମକୁ ଲାଗିଲା ପ୍ଲାଷ୍ଟିକ ଭଳିଆ। ତେଣୁ ଆମେ ଏହାର ସତ୍ୟତା ପାଇଁ ମିଡ଼ିଆ ଭାଇମାନଙ୍କୁ ଡାକା ହେଇଛି।
କେବେ ଆସିଥିଲା ଅଣ୍ଡାଟା?
ଅଣ୍ଡାଟା ଗତକାଲି ଶନିବାର ଦିନ ଛୁଆଟାକୁ ଦିଆହେଇଥିଲା। ତ ଛୁଆ ବିଶେଷ ଅଣ୍ଡା ଖାଏନି, ସେ ଆଣିକି ରଖିଥିଲା ଘରେ ବି। କାଲି ଆମେ ହାଟକୁ ଯାଇଥିଲୁ ତ କେହି ନଥିଲୁ, ସେ କାଲି କିଛି କରିନୁ। ଆଜି ଆମେ ଯେତେବେଳେ ଦେଖୁଛୁ ଅଣ୍ଡାଟା ପ୍ଲାଷ୍ଟିକ ଭଳିଆ, ଯେତେ ଟାଣିଲେ ବି ସେ ଆଉ ଛିଡ଼ୁନି କି ଭାଙ୍ଗୁନି ଅଣ୍ଡାଟା।
ଏ ବାବଦରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆମେ ଏଇ ବାବଦରେ ଚାହୁଁଛୁ ଯେ ପ୍ରକୃତରେ ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ ଏବଂ ଯେଭଳିଆ ଛୁଆମାନଙ୍କୁ ତାଙ୍କର ଉପଯୁକ୍ତ ଜିନିଷ ମିଳୁ।